Shall I do? କ'ଣ କରିବି? ଗୋଟାଏ ସରଳ ନିଷ୍ପାପ ଝିଅ, ତା ବିଶ୍ୱାସରେ କ'ଣ ବିଷ ଦେଇପାରିବି? ହଁ, ପାରିବିନି ମୁଁ। ମୋ ଜୀବନଠୁ ଅଧିକ ଭଲ ପାଉଥିବା ଗୋଟେ ନିରୀହ ଝିଅକୁ ମୁଁ କ'ଣ ଧୋକା ଦେଇପାରିବି? ହଁ, ପାରିବିନି ମୁଁ। ଏତେ ବଡ଼ ଧୋକାବାଜ ମୁଁ କେବେ ହେଇପାରିବିନି। ଆଉ ମୁଁ ଗୋଟାଏ କଲପ୍ରିଟ୍ ହେଇପାରିବିନି, ହେଇପାରିବିନି ମୁଁ ଗୋଟାଏ କଲପ୍ରିଟ୍।
ତପନ, ଆରେ ତୁ ଇଆଡ଼େ ସିଆଡ଼େ କ'ଣ କହୁଛୁ?
ଜେନା,
ଆରେ କାହାକୁ ରାଗିଛୁ ନା କ'ଣ?
ଆରେ ନାଇଁ, କାହା ଉପରେ ରାଗିବି? ଏଇ ନିଜ ନିଜ ଉପରେ ରାଗୁଛି।
ଆରେ ତୁ ଏମିତି କଥାବାର୍ତ୍ତା କରୁଛୁ, ତୁ କାହାକୁ କ'ଣ ଭଲ ପାଇଛୁ କି କାହାକୁ?
ଆରେ ହଁ, ଭଲ ପାଇଛି, ଆଉ ତାକୁ କଥା ମଧ୍ୟ ଦେଇସାରିଛି। ନିଜ ଜୀବନଠାରୁ ଅଧିକ ଭଲ ପାଇଛି।
I mean?
କ'ଣ ଆଉ କହିବି? ନିଜ ଇଚ୍ଛା ବିରୁଦ୍ଧରେ ବାପା ଆଜି ଆଉ ଗୋଟେ ଝିଅ ସହିତ ବାହାଘର ଠିକ କରିଦେଇଛନ୍ତି।
ଆରେ ତପନ, ତୁ କ'ଣ ମଉସାଙ୍କ ମାଉସୀଙ୍କ କଥାକୁ ଫାଙ୍କି ଦେଇପାରିବୁ, ଟାଣି ଦେଇପାରିବୁ?
ଆରେ ଜେନା, ତୁ କିଛି ବି କର, କିନ୍ତୁ ଏ ବାହାଘରକୁ ଯେମିତି ହେଲେ ତତେ ରୋକିବାକୁ ପଡିବ। ଆଉ ତା ନହେଲେ ମୁଁ
ନାଇଁ, ତା ନହେଲେ ତୁ କ'ଣ କରିବୁ?
ଆତ୍ମହତ୍ୟା କରିଦେବି ମୁଁ।
ତପନ!
ଆରେ ଆରେ, ଏଠି ଦାଣ୍ଡଟାରେ ଠିଆ ହେଇକି କଣ ଦି ସାଙ୍ଗ ଏମିତି କଥାବାର୍ତ୍ତା ହଉଛ?
ଏ ନାଇଁ ବାବୁ, ସେ କିଛି ନୁହେଁ।
କଣ ହେଇଛି? ଆରେ ଏ ଜେନା, ଆରେ ତପନ ଏମିତି ମୁହଁ ବୁଲେଇକି ପଳେଇଗଲା, କଣ ହେଇଛି କଥା?
ସେ ଅନେକ ମଉସା କଥା।
ହଁ, କଣ ହେଇଛି କହିଲୁ?
ଆପଣ ବିବାହ ପ୍ରସ୍ତାବ ପାଇଁ ମତେ ଡକେଇଛନ୍ତି, କିନ୍ତୁ ବିବାହ କରିବା ପୂର୍ବରୁ ତପନର ମତାମତ ନେବାର ଥିଲା।
ହଁ। ଆରେ ଆରେ, ତୁ କଣ କହୁଛୁ ଜେନା? ଆରେ ମୁଁ ପୁଅ ବାହାଘର କରିବି, ଏ ଘରର ହିତ ପୁଅର ମଙ୍ଗଳ ପାଇଁ ମୁଁ ପୁଅ ବାହାଘର କରିବି, ବୋହୂଟିଏ ଦେଖିକି ଆଣିବି, ମୋ ଘରର ଉଜ୍ଜଳ କରିବ। ଅଥଚ ମୁଁ ପୁଅକୁ ପଚାରିକି ବୋହୂ ଆଣିବି? ଆରେ ବଳଦକୁ ପଚାରିକି କଣ ମୁଁ ହଳ କରିବି?
ମଉସା, ଆପଣ ବୁଝୁନାହାନ୍ତି।
ହଁ,
ବର୍ତ୍ତମାନ ଏ ଯୁଗ ସମସ୍ୟା ଯାହା, ସେଇ ଅନୁସାରେ ଆପଣ ପୁଅର ମତାମତ ନେବାର ଥିଲା।
କି କଥା କହୁଛୁ? ଆରେ ମୁଁ ଏ ବଳଦକୁ ପଚାରିକି ହଳ କରିବି? ପୁଅକୁ ପଚାରିବି? ସେ କଥା ହେଇପାରିବନି। ଆରେ ତୁ କଥାଟା ବୁଝୁ ଜେନା, ବୁଆ ମଙ୍ଗଳ ସରିଛି, ନିମନ୍ତ୍ରଣ କାର୍ଡ ବଣ୍ଟା ସରିଛି। ଆଜି ବି ତତେ କିଛି ନିମନ୍ତ୍ରଣ କାର୍ଡ ଦେଇଥାନ୍ତି, ତା ସାଙ୍ଗମାନେ ଯୋଉମାନେ ସବୁ ଅଛନ୍ତି ତାଙ୍କୁ ସବୁ ନେଇକି ନିମନ୍ତ୍ରଣ କାର୍ଡ ବାଣ୍ଟିଥାନ୍ତୁ। ଅଥଚ ମତେ ଏଇ ସମୟରେ କହୁଛୁ ଏ ପ୍ରସ୍ତାବକୁ ବନ୍ଦ କରିବି? ନା, କେବେ ହେଇପାରିବନି। ଆରେ ମୋର ଗୋଟେ ଇଜ୍ଜତ ଅଛି ତ, ମୋର ଗୋଟେ ସ୍ୱାଭିମାନ ଅଛି ତ। ମୁଁ ଗୋଟେ ବାପ ହେବି, ମୋର ଗୋଟେ ପିତୃତ୍ୱ ନାହିଁ, ମୋ ସ୍ୱାଭିମାନ ନାହିଁ, ମୋ ଇଜ୍ଜତ ନାହିଁ। ମୁଁ ଏ ବାହାଘରକୁ ନିମନ୍ତ୍ରଣ କାର୍ଡ ବଣ୍ଟା ହେଇସାରିଲା ପରେ ବନ୍ଦ କରିଦେବି? ନା, ଏହା କେବେ ହେଇପାରିବନି। ସେ ବାହାଘର ସେଇଠି ହବ ହିଁ ହବ।
ଏପଟେ ମଉସାଙ୍କର ଜିଦି, ସେପଟେ ତପନ ଆଉ କାହାକୁ ଭଲ ପାଇଲାଣି। ଏ ବାପ ପୁଅଙ୍କୁ ମୁଁ ତ କେବେ ବୁଝେଇ ପାରିବିନି। ଏ ସମସ୍ୟାରେ ମୁଁ ଗୋଟେ ସୁଅ ମୁହଁର ପତ୍ର ପରି।
ବାହାଘର, ପ୍ରେମ, ପ୍ରେମ କେତେବେଳେ କାହା ପାଇଁ ଫୁଲର ସେଜ ତ କେତେବେଳେ କାହା ପାଇଁ ଢୁ ଢୁ ଉତ୍ତପ୍ତ ବାଲୁକା ରାଶି। ବାସ୍ତବିକ ପ୍ରେମ, ଏ ପ୍ରେମଟା ଆଜି ମୋ ପାଇଁ ରାଜସ୍ଥାନ ମରୁଭୂମିର ଢୁ ଢୁ ଉତ୍ତପ୍ତ ବାଲୁକା ରାଶି ସଦୃଶ। Yes, I am a useless person. ଏ ଘରେ ମୋର କିଛି ବି ନାହିଁ। ଆରେ ଯୋଉ ଘରେ ମୋ କଥାର ଦାମ କିଛି ନାହିଁ, ଯାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲି, ଯିଏ ମତେ ପ୍ରତି ମୁହୂର୍ତ୍ତରେ ନ ଦେଖିଲେ ଦଣ୍ଡାଏ ପାଗଳ ହେଇଯାଉଥିଲା, ଆଉ ହାତ କାଟିଦବ ବୋଲି କହୁଥିଲା, ଆଉ ମୋ ବିନା ଆତ୍ମହତ୍ୟା କରିଦବ ବୋଲି ସବୁବେଳେ ଧମକ ଦଉଥିଲା, ସେ ନିରୀହ ଝିଅଟା କଣ କରୁଥିବ ଆଜି? ଆଜି ସମସ୍ତଙ୍କର ଇଚ୍ଛା, ବାପାଙ୍କ ମାଙ୍କ ସମସ୍ତଙ୍କ ଇଚ୍ଛାକୁ ରକ୍ଷା କରିବାକୁ ଆଉ ସମ୍ମାନ ଦେବାକୁ ଯାଇ ମୁଁ ଆଜି ବିବାହ କରିଛି ସତ, କିନ୍ତୁ ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରେମ ଆଉ ଭଲ ପାଇବାକୁ ମୁଁ କେବେ ହେଲେ ଭୁଲି ପାରିବିନି। ଝୁରି ଝୁରି ମରିବା ସହିତ ସମାନ। ମୋ ବାପା ମାଙ୍କୁ ସମ୍ମାନ ଦେବାକୁ ଯାଇ ମୋ ପ୍ରେମକୁ ମୁଁ ଆଜି ବଳି ପକେଇ ଦେଇଛି। ଯୋଉ ଘରେ ମୋ କଥାର କିଛି ଦାମ ନାହିଁ, ସେଭଳି ଜୀବନ ରଖି ଲାଭ କଣ? ଧିକ୍ ଏ ଜୀବନ। ଆଜିରେ ମୁଁ ଦେଖେଇଦେବି ଦୁନିଆକୁ ପ୍ରେମ ଶାଶ୍ୱତ, ଚିରନ୍ତନ। ୟେସ୍, ଯୋଉ ପିଲାର ଦାମ କିଛି ନାହିଁ, ଆଜି ଆଜି ମୁଁ ନିଶ୍ଚିତ ସୁଇସାଇଡ କରିବି। ୟେସ୍, ଏ ଟ୍ରେନ ଲାଇନକୁ ଡେଇଁ ମୁଁ ଆତ୍ମହତ୍ୟା କରିବି। ୟେସ୍।
ଆରେ ଆରେ ତପନ, ତପନ, ଆରେ କୁଆଡ଼େ ଯାଉଛୁ ରେ? ଆରେ ଟ୍ରେନ ଆସୁଛି ଯେ।
ଆରେ ଜନା, ଆରେ।
ଆରେ ତୁ ଏଣେ କୁଆଡ଼େ ଯାଉଥିଲୁ?
ଆତ୍ମହତ୍ୟା କରିବାକୁ ଯାଉଛି।
ଆତ୍ମହତ୍ୟା କରିବାକୁ ଯାଉଥିଲୁ? କଣ ପାଇଁ?
କଣ କରିପାରିଥାନ୍ତି?
ହେଇଛି ତୋର?
ଯୋଉ ଘରେ ମୋର କିଛି ଦାମ ନାହିଁ ଆଉ ବାପା ମାଙ୍କ ଜିଦ୍ ଆଗରେ ମୁଁ ଆଜି ବଳି ପଡ଼ିଗଲି। ଆତ୍ମହତ୍ୟା ଛଡା ମୋ ପାଖରେ ଆଉ କିସ ବା ଉପାୟ ଅଛି?
ଆରେ ତୁ ଯୋଉ ବିବାହ ସେ ଝିଅକୁ କରୁଛୁ, କଣ କିଛି ଅସୁବିଧା ହେଇଛି କି କଣ?
ତୁ ବୁଝିପାରିବୁନି, ସେସବୁର ଦାୟୀ ମୋ ବାପା ମା। ବାରମ୍ବାର ଲକ୍ଷ୍ୟ ମନା କରିବା ସତ୍ତ୍ୱେ ବି ଆଜି ମୋ ବାହାଘର କରିଦେଲେ। କିନ୍ତୁ ମୁଁ ସେ ଝିଅକୁ ନେଇ ସାରା ଜୀବନ ଖୁସିରେ ରହିପାରିବି ତ?
ଆରେ ତୁ ଆତ୍ମହତ୍ୟା କରି ସେ ଝିଅଟାକୁ ବିଧବା କରିଦେବାକୁ ଚାହୁଁଛୁ ନା କଣ? ଆରେ ତୁ କଣ ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଆଉ ସେ ଝିଅଟା ପ୍ରେମ ମତେ ପାଗଳ କରିଦେଇଛି। ଆଉ ମୋ ଜୀବନଠୁ ବି ମୁଁ ତାକୁ ଅଧିକ ଭଲ ପାଉଛି।
ଆରେ ମଉସା ମାଉସୀ ତତେ କେତେ ଭଲ ପାଆନ୍ତି, ତୋ ଖୁସି ପାଇଁ ସିଏ ତାଙ୍କ ମନ ମୁତାବକ ତତେ ବିବାହ କରିଦେଲେ, ଅଥଚ ତୁ ସେ ନିରୀହ ଝିଅଟାକୁ ସାରା ଜୀବନ ବୈଧବ୍ୟ ଯନ୍ତ୍ରଣା ଦେବା ପାଇଁ ଚାହୁଁଛୁ।
ହଁ, ତାହେଲେ ସବୁ ଦୋଷ ମୋର। ଏଠି ବାପା ମାଙ୍କର ଦୋଷ କାହାରି କିଛି ନାହିଁ, ସବୁ ଦୋଷ ମୋର। ଠିକ ଅଛି, ଯଦି ସବୁ ଦୋଷ ମୋର, ତାହେଲେ ଏ ଜୀବନ ରଖି ଲାଭ କଣ? ନିଶ୍ଚିତ ମୁଁ ଆତ୍ମହତ୍ୟା କରିବି। ୟେସ୍।
ଆରେ ତପନ ଏରକ କହି କୁଆଡ଼େ ପଳେଇ ଯାଉଛି। ଆରେ ଏ ତ ଟ୍ରେନ ଆସୁଛି, କିଏ ଜଣେ ଦୌଡ଼ି ଦୌଡ଼ି ଯାଉଛି ନା କଣ? ଆରେ ତପନ, ଆମ ତପନ ଭଳି ଦେଖାଯାଉଛି। ଆରେ
ଏଇ ଟ୍ରେନଟା ଆସୁଛି, ଯାଉଛି, ଆଖି ବନ୍ଦ କରି ଏ ଝରଣା ଉପରେ ଶୋଇଯିବି।
ଆରେ ତପନ, ତପନ, ଆରେ ତପନ, ଏ ତୋର କଣ କରିଦେଲୁ ରେ? ଆରେ ତପନ, ତପନ, ଆରେ କଥାକୁ ଆଖି ଖୋଲ ରେ ତପନ, ତୁ କଣ କରିଦେଲୁ? ହେ ଭଗବାନ! ଆରେ ଆରେ ହ୍ୟାଲୋ ମଉସା, ମଉସା, ଆପଣ ଶୀଘ୍ର ଷ୍ଟେସନକୁ ମଉସା ଆସନ୍ତୁ, ମଉସା ଶୀଘ୍ର ଆସନ୍ତୁ। ତପନ, ଆରେ ତୁ କଣ କରିଦେଲୁ ରେ? ତୁ ସର୍ବନାଶ କରିଦେଲୁ ରେ।
ଏ?
ତପନ।
ଆରେ ଏ କଣ ହେଇଛି? କଣ ହେଇଛି? ଏ ତପନ, ତପନ, ତପନ!
ମଉସା।
ଶେଷରେ ଅବୁଝା ପିଲାଟା ଆତ୍ମହତ୍ୟା କରିଦେଲା। ଆଜି ମୋ ପୋଷିଲା ପୁଅ କେବଳ ମୋରି ପାଇଁ ଆତ୍ମହତ୍ୟା କରିଛି। ହେ ଜେନା, ଆରେ ମୁଁ ମୋ ପିତୃତ୍ଵ ଜାହିର କଲି, କାହିଁକି ନା ତାର ଯୋଉ ସରଳ ନିଷ୍ପାପ ପ୍ରେମ ନିକଟରେ ମୁଁ ତା ପ୍ରେମକୁ ସ୍ୱୀକାର କଲିନି, ତାକୁ ଅନ୍ୟ ଗୋଟିଏ ଝିଅ ସହିତ ବିବାହ କରିଦେଲି। ଆଉ ଆଜି ତାର ପରିଣତି ସେଇଆ। ହେ ଜନା, ଆରେ ତୁ ମତେ କେତେ କହିଥିଲୁ, ମଉସା ଏ ପ୍ରସ୍ତାବଟା ବନ୍ଦ କରିଦିଅନ୍ତୁ, ଆଉ ବିବାହ ପୂର୍ବରୁ ଆପାତତଃ ତପନର ମତାମତ ନେବା ଉଚିତ ଥିଲା। ମୁଁ ଆଜି କେତେ ଭଲ କରିଛି, କେତେ ଭଲ। ହେ ଦର୍ଶକ ସମାଜର ବାପା ମା ମାନେ, ମୁଁ ଆଜି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପରି ଆପଣମାନଙ୍କର ପରିସ୍ଥିତି ସୃଷ୍ଟି ନ ହଉ। ମୋ ପୋଷିଲା ପୁଅ ଆଜି ଆତ୍ମହତ୍ୟା କରିଦେଇଛି। ତେଣୁ ପିଲା ଯେତେବେଳେ ସା"ବାଳକ ହେଇଯାଉଛି, ସେତେବେଳେ ତା ମତାମତକୁ ଆପଣମାନେ ଉପେକ୍ଷା କରନ୍ତୁ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ବଡ଼ ପୁଅ ଝିଅ ମାନଙ୍କର ମତାମତକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ରଖିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଆମ ପରିବାର ସୁସ୍ଥ ରହିବ, ଏ ପରିବାର ବୈକୁଣ୍ଠପୁର ହବ। ହଁ, ଏ ପରିବାର ବୈକୁଣ୍ଠପୁର ହବ, ବୈକୁଣ୍ଠପୁର ହବ। ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ନମସ୍କାର, ମୁଁ ଜନାର୍ଦ୍ଦନ ଜେନା, ଫତେପୁର, ଉବୁଦା, ବାଲେଶ୍ୱର।
ନମସ୍କାର, ମୁଁ ତପନ କୁମାର ନାୟକ, ସାରକୁଣା, ଖଇରା, ବାଲେଶ୍ୱର।
ଯଦି ଆପଣଙ୍କର ଭଲ ଲାଗିଥାଏ, ଆମେ ଆଜି ଯେଉଁ ଅଭିନୟ ଆପଣଙ୍କ ଆଗରେ ପରିବେଷଣ କଲୁ, ଯଦି ଭଲ ଲାଗିଥାଏ ଆପଣ ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ନମସ୍କାର।
ନମସ୍କାର।